କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ଚିଠା ପ୍ରସ୍ତାବ ପ୍ରକାଶ ପାଇଛି। 21 ୱାର୍ଡ ବିଶିଷ୍ଟ ରାଜ୍ୟର ଏହି ସର୍ବପୁରାତନ ମ୍ୟୁନିସିପାଲିଟିର ସୀମା ଏବଂ ୱାର୍ଡ ସଂଖ୍ୟା ପୂର୍ବଭଳି ଅପରିବର୍ତ୍ତିତ ରହିଥିବା ବେଳେ ସଂରକ୍ଷଣ ଆସନ କିନ୍ତୁ ବଦଳିଛି। ସମୁଦାୟ 21ଟି ୱାର୍ଡରୁ 6ଟି ୱାର୍ଡ ଅସଂରକ୍ଷିତ ରଖାଯାଇଥିବା ବେଳେ 7ଟି ୱାର୍ଡ ମହିଳା, 3ଟି ୱାର୍ଡ ଓବିସି, 2ଟି ୱାର୍ଡ ଓବିସି ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ସେହିପରି ଗୋଟିଏ ଲେଖାଏଁ ୱାର୍ଡ ଏସ୍ସି ଓ ଏସ୍ଟି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ପ୍ରକାଶିତ ଏହି ସଂରକ୍ଷଣ ଚିଠା ପ୍ରସ୍ତାବ ଉପରେ ଆପତ୍ତି ଅଭିଯୋଗ ଜଣାଇବା ପାଇଁ ଜନସାଧାରଣଙ୍କୁ 12 ଦିନ ସମୟ ଦିଆଯାଇଛି। ଡିସେମ୍ବର 4 ତାରିଖ ସୁଦ୍ଧା ସଂରକ୍ଷଣକୁ ନେଇ ପ୍ରଶାସନ ନିକଟରେ ଯେଉଁ ଅଭିଯୋଗ ହସ୍ତଗତ ହୋଇଥିବ, ତାହାର ଶୁଣାଣି କରିବେ ଜିଲ୍ଲାପାଳ। ପ୍ରାଥମିକ ତାଲିକା ପ୍ରକାଶ ପାଇବା ପରେ କେନ୍ଦ୍ରାପଡ଼ା ସହରରେ ରାଜନୀତି ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଜିଲ୍ଲାପାଳଙ୍କ ଦ୍ୱାରା ଜାରି ଏହି ଚିଠା ପ୍ରସ୍ତାବ ଯଦି ଚୂଡ଼ାନ୍ତ ତାଲିକାରେ କାୟମ ରହେ, ତେବେ ଦୀର୍ଘ ବର୍ଷ ଧରି ବିଭିନ୍ନ ୱାର୍ଡରୁ ପ୍ରତିନିଧିତ୍ୱ କରିଆସୁଥିବା ଅନେକ କାଉନସିଲର ଆଉ ନିର୍ବାଚନ ଲଢ଼ିବାର ସୁଯୋଗ ପାଇବେ ନାହିଁ। ନିଜ ୱାର୍ଡରୁ ନିର୍ବାଚନ ଲଢ଼ିବାର ବାଟ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ। ଏହିଭଳି ନେତା ମଧ୍ୟରେ ପୂର୍ବତନ ନଗରପାଳ ଧୀରେନ ସାହୁଙ୍କଠାରୁ ଆରମ୍ଭ କରି ଧର ସୁଆର, ଶେଖ ହଫିଜୁର ରେହମାନ, ମୁକ୍ତାର ଖାଁ, ବୈଷ୍ଣବ ପଣ୍ଡା, କାଳୀପ୍ରସାଦ ମିଶ୍ର, ହିରଣ୍ୟ ପଣ୍ଡା, ଦୁର୍ଗାପ୍ରସାଦ ପତି ପ୍ରମୁଖ ଆଗ ଧାଡ଼ିରେ ଅଛନ୍ତି। ପ୍ରସ୍ତାବିତ ସଂରକ୍ଷଣ ଚିଠା କାୟମ ରହିଲେ ଏମାନେ ଆଉ କାଉନସିଲର ଭାବେ ନିର୍ବାଚନ ଲଢ଼ିପାରିବେ ନାହିଁ। ଅନ୍ୟପକ୍ଷେ ନଗରପାଳ ନିର୍ବାଚନ ସିଧାସଳଖ ହେବାକୁ ଥିବାବେଳେ ସରକାର ଏଯାଏଁ ସଂରକ୍ଷଣ ଚିଠା ପ୍ରକାଶ କରିନାହାନ୍ତି। ତେଣୁ ନିଜ ୱାର୍ଡରୁ ସଂରକ୍ଷଣ ବ୍ୟବସ୍ଥାରେ ବଞ୍ଚିତ ହେଉଥିବା ବରିଷ୍ଠ ତଥା ଆଗଧାଡ଼ିର ନେତାମାନଙ୍କ ଶେଷ ଆଶା ନଗରପାଳ ପଦ ଉପରେ ରହିପାରେ। ହେଲେ ଏହି ପଦ ଉପରେ ଏକାଧିକ ହେଭିୱେଟ୍ ଆଖି ଥିବାରୁ ଦଳ କାହା ଉପରେ ଭରସା କରିବ, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।